ଜୋନ୍ ପାଲଟିଛି ପୂର୍ବତଟ ରେଳପଥର ହରିଦାସପୁର ଧାନମଣ୍ଡଳ ମଧ୍ୟସ୍ଥଳରେ ଥିବା ଖୋସାଲପୁର ରେଳ ଧାରଣା। ଆଜି ସକାଳୁ ଏହି ରେଳଧାରଣାରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଠାବ କରାଯାଇଛି। କେବଳ ସେତିକି ନୁହେଁ, ଗତ ସପ୍ତାହକ ମଧ୍ୟରେ ଏହାକୁ ମିଶାଇ ଏହି ରେଳଧାରଣାରେ ୩ ଜଣଙ୍କର ମୁଣ୍ଡ ଗଡ଼ିଲାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସହ ନାନା ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଆଜି ରେଳଧାରଣାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଧାନମଣ୍ଡଳ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଧାନମଣ୍ଡଳ ପୋଲିସ ଜିଆରପି ପୋଲିସକୁ ଅବଗତ କରାଇଛି। ତେବେ ମୃତ ମହିଳାଙ୍କର ପରିଚୟ ମିଳିପାରିନଥିବା ବେଳେ ଟ୍ରେନ୍ରେ କଟି ମହିଳାଙ୍କ ମୃତ୍ୟୁ ହୋଇଛି ନା ମୃତ୍ୟୁର ଆଉ କିଛି କାରଣ ରହିଛି, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଏହି ରେଳଧାରଣାରୁ ଗତ 27 ତାରିଖ ଓ 30 ତାରିଖରେ ୨ ଜଣ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଆଉ ଜଣେ ମହିଳାଙ୍କ ମୃତଦେହ ଠାବ କରାଯିବା ଘଟଣାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। କିଶୋର କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।